ନିଜ ରାଗକୁ ରୋଗର ପରିଚୟ ଦେଇ ଖସିବେନି ତ ଗୋପାଳ? ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପଛରେ ରାଗ ନା ରୋଗ, ଏହାକୁ ନେଇ ଏବେ ସୃଷ୍ଟି ହେଇଛି ପ୍ରଶ୍ନବାଚୀ, ଯାହାକୁ ନେଇ ଚାଲିଛି ତନାଘନା। ତେବେ କୌଣସି ଶତ୍ରୁତାରୁ ରାଗିଯାଇ ହତ୍ୟା କରିଛି କି ଗୋପାଳ, ନା ମାନସିକ ରୋଗ ପ୍ରଭାବରେ ଭିଆଇଛି ଏଭଳି ହତ୍ୟାକାଣ୍ଡ? ଭିଡ଼ ଭିତରେ ପଶି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଗୁଳି କରିବାର କାରଣ କ'ଣ ରହିଛି? 50ରୁ ଅଧିକ ପ୍ରଶ୍ନ ସହ 7 ଘଣ୍ଟାର ନାର୍କୋ ଟେଷ୍ଟରୁ ସତ ଆଦାୟ କରିଛି ବିଶେଷଜ୍ଞ ଟିମ୍। ସେଭଳି ଗୁଜରାଟ ଗାନ୍ଧୀନଗର ଡିଏଫଏସ୍ରେ ହୋଇଥିଲା ନାର୍କୋ ଟେଷ୍ଟ। ଏହି ଟେଷ୍ଟ ବେଳେ ସୋଡିୟମ ପେଣ୍ଟୋଥାଲ ତଥା ଟ୍ରୁଥ୍ ସେରମ୍ ଡ୍ରଗ୍ସ ଦେଇ ପ୍ରଥମେ ଅବଚେତନ ଅବସ୍ଥାକୁ ଅଣାଯାଇଥିଲା ଗୋପାଳକୁ। ତେବେ ଏହି ଡ୍ରଗ୍ସ ଥରେ ଦେଲେ ପ୍ରାୟ 20 ମିନିଟ୍ ଯାଏଁ ପ୍ରଭାବ ରହେ। ତେବେ ଦୀର୍ଘ ସମୟ ଧରି ନାର୍କୋ ଟେଷ୍ଟ କରାଯାଇଥିବାରୁ ସୋଡିୟମ ପେଣ୍ଟୋଥାଲକୁ ଗୋପାଳ ଶରୀରରେ ଅନେକ ଥର ପ୍ରୟୋଗ କରାଯାଇଥିବା ଚର୍ଚ୍ଚା ହେଉଛି। ଅବଚେତନ ଅବସ୍ଥାରେ ଥିବା ଗୋପାଳ ବିଳମ୍ବିତ ରାତିରେ ସ୍ୱାଭାବିକ ଅବସ୍ଥାକୁ ଆସିଥିବା କୁହାଯାଉଛି। ତାହାରି ଭିତରେ ନାର୍କୋ ଟେଷ୍ଟ ବେଳେ ନବ ଦାସକୁ ହତ୍ୟା ମୋଟିଭର କାରଣ କ'ଣ ଜଣାପଡ଼ିଛି, ଯାହା ସବୁ ରେକର୍ଡ ହୋଇଛି ଏକ ସିଡିରେ। ଡିଏଫଏସ୍ ସେହି ସିଡିକୁ ବନ୍ଦ ଲଫାଫାରେ ଝାରସୁଗୁଡ଼ା କୋର୍ଟକୁ ପଠାଇବ ବୋଲି ସୂଚନା ମିଳିଛି। ତେବେ ଗୁଜୁରାଟରେ ପଲିଗ୍ରାଫ ସହ ନାର୍କୋ ଟେଷ୍ଟ ସାରି ଗୋପାଳକୁ ଧରି ଓଡ଼ିଶା ଆସିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନାର୍କୋ ଟେଷ୍ଟରୁ କି ନିର୍ଯାସ ବାହାରିଛି, ପଲିଗ୍ରାଫ ଟେଷ୍ଟରେ ସତ କହିଛି ତ ଗୋପାଳ, ସେହି ତଥ୍ୟକୁ ଗୋପନ ରଖିଛି ଏବେ ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ାରେ ହୋଇଥିବା ଏଲବିଏ ଏବଂ ସାଇକୋଲୋଜିକାଲ ଟେଷ୍ଟ ରିପୋର୍ଟରେ ଗୋପାଳର ଆଚରଣ, ମାନସିକ ସ୍ଥିତି ସମ୍ପର୍କରେ କ'ଣ ଦର୍ଶାଇଛି, ସେହି ତଥ୍ୟକୁ ବି ଗୁପ୍ତ ରଖାଯାଇଛି। କେବଳ ଯାହା ଡେମୋ ବେଳେ ଗୋପାଳ କେମିତି କରିଥିଲା ଗୁଳି, ତାହା ହିଁ ଦେଖାଇଥିଲେ ସମସ୍ତେ। ତେବେ ମନ୍ତ୍ରୀଙ୍କ ଶରୀରକୁ ଭେଦିଥିବା ଗୁଳି ଏବେ କେଉଁଠି? କ୍ରାଇମ୍ ସ୍ପଟରୁ ଯେଉଁ ଖୋକାଟି ମିଳିଥିଲା, ତାହା ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ତ? ଏହି ଖୋକାଟି ଗୋପାଳ ଧରିଥିବା ବନ୍ଧୁକର ବୋଲି ଆସିଲାଣି କି ବାଲିଷ୍ଟିକ୍ ରିପୋର୍ଟ? ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଖଣ୍ଡରେ କିଏ ଏବଂ କ'ଣ ଲେଖିଛି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। କ୍ରାଇମବ୍ରାଞ୍ଚ ଆଗରେ ଅପରାଧକୁ ସ୍ୱୀକାର କରିଥିବା ଗୋପାଳକୁ କେମିତି ଦୋଷୀ ପ୍ରମାଣିତ କରିବେ ବୋଲି ବୋଥ୍ରା ଆଣ୍ଡ କୋ ସେ ନେଇ ଆଶଙ୍କା ଉପୁଜିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।